You are watching ABS News Bulletin.
କିଛି ମନେ ପଡ଼ିଲା ନା ମନେ ପଡ଼ୁନି? ହଁ ଆଜ୍ଞା, ଏଇଟା ହେଉଛି ସେଇ ତମିଆଁ-ମୁଦଲସର ବ୍ରିଜ୍, ଯେଉଁ ବ୍ରିଜ୍ ଭୁଷୁଡ଼ି, ତାର ଯେଉଁ ଚତୁର୍ଥ ସ୍ଲାବଟା ଭୁଷୁଡ଼ି ଦୁର୍ଘଟଣା ହୋଇଥିଲା, ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ଏଇଟା ସେଇ ବ୍ରିଜ୍। ବର୍ତ୍ତମାନ ଦେଖନ୍ତୁ, ନଦୀରେ ପାଣି ଆସିଲାଣି, ଗମନାଗମନର ସୁବିଧା ନାହିଁ। ଲୋକମାନେ ବାଧ୍ୟ ହୋଇ ପୋଲ ଦିପଟୁ ଯେଉଁଠୁ ଭାଙ୍ଗିଛି, ସେଠାରେ ସେମାନେ ସିଡ଼ି ବ୍ୟବହାର କରି ଓହ୍ଲେଇ ଯିବା ଆସିବା କରୁଛନ୍ତି। ଏଠାରେ ଜୀବନ ପ୍ରତି ବିପଦ ମଧ୍ୟ ଅଛି। କେତେବେଳେ କ'ଣ କିଛି ଅଘଟଣ ନ ଘଟୁ, କିଏ ଯଦି ଖସି ପଡ଼ିଲେ, କାହାର ଯଦି ଜୀବନ ଗଲା, ସେଥିପାଇଁ କେବଳ ଦାୟୀ ରହିବ ପ୍ରଶାସନ। ମନ୍ତ୍ରୀ, ଯନ୍ତ୍ରୀ ଏବଂ ପ୍ରଶାସନର ଯେଉଁ ଖେଳ ଚାଲିଥିଲା, ସେଥିପାଇଁ ଦୁର୍ଘଟଣା ହୋଇଥିଲା। ତାର ଦୋଷୀ କିଏ, ପ୍ରକୃତ ଦୋଷୀ କିଏ, ତାହା ମଧ୍ୟ ଜଣାପଡ଼ୁନାହିଁ ପ୍ରଶାସନ ଆଖିରେ, କିନ୍ତୁ ଲୋକ ଜାଣିଛନ୍ତି ଦୋଷୀ କିଏ। ଏଭଳି ଅସୁବିଧା ସମୟରେ ରାସ୍ତାଘାଟ କିମ୍ବା ଏଇ ଯେଉଁ ପୋଲ ହେଲା, ତାର ମରାମତି ନ କରି, ନୂତନ ଭାବେ ନିର୍ମାଣ ନ କରି ଏମିତି ଅଧପନ୍ତରିଆ ଭାବରେ ପକାଇ ରଖିଛନ୍ତି, ଯଦ୍ୱାରା କି ବର୍ତ୍ତମାନ କ'ଣ, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଇଁ ଅନେକ ଅସୁବିଧା ହେବ। ଲୋକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବେ, ଜୀବନ ହାନି ମଧ୍ୟ ହୋଇପାରେ, ଯଦି ଏମିତି ଯିବା ଆସିବା ଚାଲି ରହିବ ଲୋକଙ୍କର। ଏଠି ଜୀବନ ପ୍ରତି ବିପଦ ରହିଛି।